ଭିଜିଲାନ୍ସ ଜାଲରେ ଦୁଇ କୋଟିପତି କିରାଣୀ। ଭୁବନେଶ୍ୱର ସବ୍ କଲେକ୍ଟର ଅଫିସ ବରିଷ୍ଠ କିରାଣୀଙ୍କ କୋଟିଏ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ବରିଷ୍ଠ କିରାଣୀ ଉଦୟନାଥ ଜେନାଙ୍କ 1 କୋଟି 32 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ସୂଚନା ଦେଇଛି ଭିଜିଲାନ୍ସ ଟିମ୍। ରେଡ୍ ବେଳେ ତାଙ୍କର ପୁରୀରେ ଫ୍ଲାଟ୍, ଭୁବନେଶ୍ୱରରେ ଦୁଇ ମହଲା କୋଠା, ପୈତୃକ ସ୍ଥାନରେ କୋଠା, ବିଭିନ୍ନ ବ୍ୟାଙ୍କରେ 9,30,000 ଟଙ୍କାର ଡିପୋଜିଟ୍ ଏବଂ 2.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଥିବା ସୂଚନା ମିଳିଛି। ସେପଟେ ଧର୍ମଶାଳା ସବ୍ ରେଜିଷ୍ଟ୍ରାର ଅଫିସ କିରାଣୀ ରତ୍ନାକର ମହାନ୍ତିଙ୍କର ମଧ୍ୟ 1 କୋଟି 29 ଲକ୍ଷର ସମ୍ପତ୍ତି ଠାବ ହୋଇଛି। ରତ୍ନାକରଙ୍କର ଧର୍ମଶାଳାରେ ଦୁଇ ମହଲା କୋଠା, ଜାରକାରେ ଦୁଇଟି କୋଠା, ଧର୍ମଶାଳାରେ ଦୁଇଟି ମାର୍କେଟ କମ୍ପ୍ଲେକ୍ସ, ଜାରକାରେ ଗୋଟିଏ ହୋଟେଲ, କାର୍ ଥିବା ଜାଣିବାକୁ ମିଳିଛି। ସେହି 7 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଅଳଙ୍କାର ହିସାବ ମିଳିଛି। ବିଭିନ୍ନ ବ୍ୟାଙ୍କରେ 16,79,000 ଟଙ୍କା ଡିପୋଜିଟ୍ ଥିବାବେଳେ ଘରୁ ନଗଦ 8,27,000 ଟଙ୍କା ଜବତ ହୋଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି।